ମୁଁ ଆଜି 76 ଇଣ୍ଡିପେଣ୍ଡେନ୍ସ ଡେର ଶୁଭେଚ୍ଛା ଜଣାଉଛି ସମସ୍ତ ଦେଶବାସୀକୁ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ଆଜି ମୁଁ ଫ୍ରି ଇଣ୍ଡିଆରେ ମୋତେ ଜୀବନ ମିଳିଛି। ମୁଁ ମୋର ସ୍ୱାଧୀନତା ଯେଉଁ ସେନାନୀ ଥିଲେ, ସମସ୍ତଙ୍କୁ ମୋର ନମନ ଦେଉଛି। ତାଙ୍କ ପାଇଁ ଆମେ ଆଜି ଆମ ଦେଶ ସ୍ୱାଧୀନ ଅଛି। ଆମେ ଆଜି ଆଜାଦ ଇଣ୍ଡିଆ, ଆମ କଣ୍ଟ୍ରି ଭିତରେ ମୁଁ ଆରାମ, ମାନେ ଆମେ ସମସ୍ତେ ଦେଶବାସୀ ଆରାମରେ ରହୁଛୁ ଏତେ ଭାଇଚାରାରେ। ଇଣ୍ଡିଆ ଗୋଟେ ଡେମୋକ୍ରେସି, ସେକୁଲାର ଆମେ ରହୁଛୁ। ସେଠି ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ମିଶିକି ରହୁଛନ୍ତି। ସମସ୍ତେ ସମସ୍ତଙ୍କର ଇଣ୍ଡିପେଣ୍ଡେଣ୍ଟଲି ସମସ୍ତଙ୍କ ଜୀବନ ରହୁଛନ୍ତି। ସମସ୍ତଙ୍କ ଜାତିକୁ ମାନେ ବହୁତ ଭଲରେ ପାଳନ କରୁଛନ୍ତି। ଆଉ ଏମିତିଆ କେଉଁ ଦେଶରେ ବି ନାହିଁ, ଏମିତିଆ କେଉଁ ଜାଗାରେ ବି ଆପଣ ପାଇବେନି। ଏତେ ଖୁସି, ଏତେ ଉଲ୍ଲାସ କେବେ ବି ହେବନି, ଯେଉଁ ଆଜି ଦିନରେ ଆମେ ପାଳନ କରିବୁ। ସବୁ ସ୍କୁଲ, ସବୁ ଅଫିସ୍, ସମସ୍ତେ ଗୋଟେ ଏଇଟା ନ୍ୟାସନାଲ୍ ଫେଷ୍ଟିଭାଲ, ଯେଉଁଥିରେ କି ଆମର ପ୍ରାଉଡ଼ ଫିଲ୍ କରୁଛୁ ଯେ ଆମେ ଇଣ୍ଡିଆନ୍, we are Indian.